ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ସିନିୟର ଗ୍ରୁପର ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଶିକ୍ଷା ଯମୁନାର ସ୍ରୋତ ଆବାହମାନ କାଳରୁ ପ୍ରବାହିତ ହୋଇ ଚାଲିଛି। ଏହି ସ୍ରୋତର ଆଦି ନାହିଁ କି ଅନ୍ତ ନାହିଁ। ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଆକାଶର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ଠିକ୍ ସେହିପରି ଶିକ୍ଷା ସ୍ରୋତର ପରିସମାପ୍ତି ନାହିଁ। ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା। ଶିକ୍ଷା ବ୍ୟତିରେକ ଏକ ସୁସ୍ଥ ସମାଜର ପରିକଳ୍ପନା କରିବା ବାହୁଲ୍ୟ ମାତ୍ର। ଯେଉଁ ଦେଶର, ଯେଉଁ ରାଷ୍ଟ୍ରର ଶିକ୍ଷା ଯେତେ ଉନ୍ନତ, ସେ ଦେଶ, ସେ ରାଷ୍ଟ୍ର ସେତେ ଉନ୍ନତଶୀଳ, ସମୃଦ୍ଧଶୀଳ ଓ ବିକାଶଶୀଳ। ମଳୟ ସ୍ପର୍ଶରେ ଥୁଣ୍ଟା ବୃକ୍ଷ ନବପଲ୍ଲବରେ ପଲ୍ଲବିତ ହେଲା ଭଳି ଶିକ୍ଷା ରୂପକ ମଳୟ ସ୍ପର୍ଶରେ ମୂର୍ଖ ମଣିଷ ଭିତରେ ଦେଖାଦିଏ ଜ୍ଞାନର ପଲ୍ଲବ, ଯାହାଦ୍ୱାରା କି ସେ ସମାନ ଓ ଦେଶ ମଧ୍ୟରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ସହ ସମତା ରକ୍ଷା କରିବାର ସକ୍ଷମ ହୋଇଥାଏ। ଏହିସବୁ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଶିକ୍ଷା ଲାଭ ଦ୍ୱାରା ଜ୍ଞାନ ପ୍ରାପ୍ତ ହୋଇ ମନୁଷ୍ୟ ହୋଇଥାଏ ଜ୍ଞାନୀ, ଗୁଣୀ ତଥା ବିଦ୍ୱାନ। ଶିକ୍ଷା ଦ୍ୱାରା ମନୁଷ୍ୟ ଆନନ୍ଦ ପ୍ରାପ୍ତି କରିପାରେ। ତେଣୁ କୁହାଯାଏ, ଶିକ୍ଷା ହେଉଛି ଆନନ୍ଦର ଉତ୍ସ। ଜାତୀୟ ଶିକ୍ଷାନୀତି 2005 ଓ RTE ଅନୁସାରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଶିକ୍ଷଣ ପ୍ରକ୍ରିୟାଟି ଶିକ୍ଷାର୍ଥୀ ପାଇଁ ଆହ୍ୱାନମୂଳକ ହୋଇଥିବ, ଆନନ୍ଦ ପ୍ରଦାନ କରୁଥିବ ଓ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେଉଥିବ, ଯେଉଁଥିରେ କି ଶିକ୍ଷାର୍ଥୀର ରୁଚି, ଆଗ୍ରହ, ବୟସ ଓ ସର୍ବୋପରି ମାନସିକତାକୁ ବୁଝି ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ ହୋଇଥିବ। ନାଚ, ଗୀତ, ଖେଳ ମାଧ୍ୟମରେ ଖୁସି ଖୁସିରେ ଶିକ୍ଷାର୍ଥୀଟି ଶିକ୍ଷାଲାଭ କରିବ, ଯେଉଁଠି ନଥିବ ପାଠର ଚାପ, ପାଠ ପ୍ରତି ଭୟ ଆଦି। କାହିଁକି ନା ଆମେ ଜାଣିଛୁ, ଶିଶୁଟିଏ କାଦପେଣ୍ଡୁଳା ସଦୃଶ। କୁମ୍ଭାର କାଦପେଣ୍ଡୁଳାକୁ ଯେଉଁ ପ୍ରକାର ଚାହିଁବ ସେମିତି ତିଆରି କରିପାରିବ। ଠିକ୍ ସେହିପରି ଶିକ୍ଷାର୍ଥୀଟିର କୋମଳମତି ମନକୁ ସୁହେଇଲା ଭଳି ଉପାୟରେ ଶିକ୍ଷାଦାନ ପାଇଁ ଜାତୀୟ ଶିକ୍ଷାନୀତି 2005ରେ ଗୁରୁତ୍ୱ ଦିଆଯାଇଛି। ବେଦରେ ଅଛି, ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ ବିଦ୍ୟା ହେଉଛି ତାହା ଯାହା ଆମକୁ ମୁକ୍ତି ପ୍ରଦାନ କରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା ବ୍ୟକ୍ତିର ଶରୀର, ମନ ଓ ଆତ୍ମାର ବିକାଶରେ ସହାୟକ ହୋଇଥାଏ। ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ମତରେ ଶିକ୍ଷା ଏପରି ଏକ ଜିନିଷ ଯାହା ମନୁଷ୍ୟକୁ ପୂର୍ଣ୍ଣତାରେ ପରିପ୍ରକାଶ କରିଥାଏ। ମହାନ ଯୋଗୀ ଶ୍ରୀ ଅରବିନ୍ଦ କୁହନ୍ତି, ଶିକ୍ଷାର ଲକ୍ଷ୍ୟ ମଣିଷ ଭିତରେ ଦୈବୀ ଶକ୍ତି ଓ ଚେତନା ଶକ୍ତିର ବିକାଶ। ତେଣୁ ଶିକ୍ଷାର ଅର୍ଥ ବୁଝି ସବୁ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବା। ପୂର୍ବର ଶିକ୍ଷା ଶିକ୍ଷକ କୈନ୍ଦ୍ରିକ ଥିଲା, ଯେଉଁ ବ୍ୟବସ୍ଥାରେ ଶିକ୍ଷାର୍ଥୀଟିଏ ଶିକ୍ଷକଙ୍କ କଥା ମାନି ଶିକ୍ଷକ ପଢ଼ାଉଥିବା ପାଠକୁ ଶିଖୁଥିଲା ଓ ବୁଝୁଥିଲା। ଏହି ପ୍ରକ୍ରିୟାରେ ଶିକ୍ଷକଙ୍କ କଥା ନ ମାନିଲେ ଦଣ୍ଡ ମିଳୁଥିଲା, ଯାହାଫଳରେ ଅନେକ ଶିକ୍ଷାର୍ଥୀ ପାଠପଢ଼ା ଛାଡ଼ି ଦେଉଥିଲେ। ଏହାପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାକୁ ଶିକ୍ଷାଦାନ ପ୍ରକ୍ରିୟାରେ ଯୋଗ କରାଯାଇଥିଲା। ଏବେ 2019 ମସିହାରେ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ସହିତ ଆନନ୍ଦଦାୟୀ ଶିକ୍ଷଣକୁ ଶିକ୍ଷା ବ୍ୟବସ୍ଥାରେ ଯୋଗ କରାଗଲା, ଯାହାର ଏକମାତ୍ର ଲକ୍ଷ୍ୟ ଶିକ୍ଷାର୍ଥୀଟି ଆନନ୍ଦ ମନରେ ଶିକ୍ଷଣ କାର୍ଯ୍ୟ କରି ଜ୍ଞାନ ଆହରଣ କରିବ। RTE act ଅନୁସାରେ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଧାର୍ଯ୍ୟ କରାଯାଇଛି। ପିଲାଟି ଆନନ୍ଦରେ ବିଦ୍ୟାଳୟକୁ ଆସିବ, ଯେଉଁଠି ନଥିବ ବସ୍ତାନିର ବୋଝ। ଗୀତ, ଗପ, ନାଚ ମାଧ୍ୟମରେ ପିଲାଟି ଶିକ୍ଷା ଗ୍ରହଣ କରିବ। TLMକୁ ବ୍ୟବହାର କରି ସହଜରେ ଓ ସୁବିଧାରେ ଶିକ୍ଷଣ କାର୍ଯ୍ୟର ଲକ୍ଷ୍ୟ ହାସଲ କରିବ। ତେଣୁ ଆସନ୍ତୁ ନା, ଶିକ୍ଷଣକୁ ଆନନ୍ଦଦାୟୀ କରି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ଓ ଆଜିର କଢ଼ି ସଦୃଶ ଶିକ୍ଷାର୍ଥୀକୁ କାଲିର ସୁରଭିତ ପୁଷ୍ପରେ ବିକଶିତ କରାଇବା। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ଶିକ୍ଷଣକୁ ଆନନ୍ଦଦାୟୀ କରି ଗୀତ, ଗପ, ନାଚରେ ଗୀତ, ଗପ, ନାଚରେ ପାଠ ପଢ଼ିବା, ସମାଜକୁ ନେବା ଆଗେଇ, ସମାଜକୁ ନେବା ଆଗେଇ, ସମାଜକୁ ନେବା ଆଗେଇ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.